ଟାଇକୋଣ୍ଡୋ ଭଳି ଏକ ଆନ୍ତର୍ଜାତିକ ଶାରୀରିକ କୌଶଳ ଉପରେ ପର୍ଯ୍ୟବସିତ କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ ପୁରୁଷୋତ୍ତମପୁରଠାରେ ଏକ ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କରାଯାଇଛି। ପ୍ରଶିକ୍ଷକ ଇ ଲଳିତ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ସଂଘ ସଭାପତି ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ଅତିଥି, ଓଡ଼ିଶା ଟାଇକୋଣ୍ଡୋ ସଂଘ ସହ ସମ୍ପାଦକ ତଥା ଆନ୍ତର୍ଜାତୀୟ ରେଫରୀ କେ ମନୋଜ ପ୍ରଧାନ ମୁଖ୍ୟ ବକ୍ତା, ବ୍ରହ୍ମପୁର ଟାଇକୋଣ୍ଡୋ ଟ୍ରେନିଂ ସ୍କୁଲର ପ୍ରଶିକ୍ଷକ ଜନୋଜ ମହାରଣା, ହୋପ୍ ଟାଇକୋଣ୍ଡୋ ଏକାଡେମୀର କୋଚ୍ ସିଏସ୍ ପ୍ରସାଦ ନାୟକ ଏବଂ ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡେମୀର କୋଚ୍ ବାସୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟାଇକୋଣ୍ଡୋ ଭଳି ଅଲିମ୍ପିକ୍ କ୍ରୀଡ଼ା ମାନ୍ୟତା ପାଇଥିବା ଖେଳରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ରହୁଥିବା କ୍ରୀଡ଼ାବିତ୍ମାନେ ଯେଭଳି ଭାବେ ସଠିକ୍ ଦିଗ୍ଦର୍ଶନ ପାଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଦକ୍ଷତା ପ୍ରଦର୍ଶନ କରିପାରିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ଅତିଥିମାନେ ମତ ଦେଇଥିଲେ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗର ମାନ୍ୟତା ପାଇଥିବା ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ସହବନ୍ଧିତ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ସଂଘ ଅଧୀନରେ ଏହି ଏକାଡେମୀ ପ୍ରଶିକ୍ଷଣ ପ୍ରଦାନ କରିବ ବୋଲି ସୂଚନା ଦିଆଯାଇଛି। ଓଡ଼ିଶା ଟାଇକୋଣ୍ଡୋ ସଂଘ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ଅନୁଷ୍ଠାନ ଉତ୍ତରୋତ୍ତର ଅଭିବୃଦ୍ଧି କାମନା କରିଛନ୍ତି।
କେ ମନୋଜ ପ୍ରଧାନ, ମୁଁ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଆଜି ଏ ଯେଉଁ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ ଥ୍ରୋରୁ ଯେଉଁ ପୁରୁଷୋତ୍ତମପୁର ଟାଇକୋଣ୍ଡୋ ଏକାଡେମୀ ଗୋଟେ ନୂଆ କେନ୍ଦ୍ର, ଟାଇକୋଣ୍ଡୋ ଟ୍ରେନିଂ ସେଣ୍ଟର ଖୋଲାଗଲା। ଆର ମୁଖ୍ୟତଃ ବେଶୀ ତ ପିଲାମାନଙ୍କୁ ଆମେ ଯେତେବେଳେ ଅନ୍ୟ ସେଇ ଜାଗାରେ ଯେଉଁ ଟ୍ରେନିଂ ଦେଉଥିଲୁ, ଅନ୍ୟ ଯେଉଁ ଜାଗା ଆମର ଅଛି ବ୍ରହ୍ମପୁର ଆଉ ଛତ୍ରପୁର, ଏ ପ୍ରତି ଜାଗାରେ ଯେଉଁ ଏକାଡେମୀ ଖୋଲା ହେଇଛି, ତ ସେ ଏକାଡେମୀରେ ପିଲାମାନେ ବେନିଫିଟ୍ ପାଉଛନ୍ତି। କିନ୍ତୁ ଏ ଗ୍ରାମାଞ୍ଚଳରେ ଯେତେବେଳେ ଆମର ଏଇ ପୁରୁଷୋତ୍ତମପୁର ଯେତେବେଳେ ବହୁତ ଟିକେ ଗଞ୍ଜାମ ଜିଲ୍ଲାର ଲାଷ୍ଟ ଆଡ଼କୁ ହେଉଛି, ତ ସେଇ ପିଲାମାନଙ୍କୁ ଅପରଚୁନିଟି ମିଳିବା ନିମନ୍ତେ ଆମେ ଏ ଜାଗାରେ ଏକ କେନ୍ଦ୍ର ଖୋଲିଛୁ, ଯେଉଁ ପିଲାମାନେ ଆଜି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ସେମାନେ ପାର୍ଟିସିପେଟ୍ କରିପାରିବେ। ଆଉ ବିଶେଷ କରି ଆମେ ବି ସେଇ ଅଞ୍ଚଳରୁ ଆସିଅଛୁ ଯେ ଗ୍ରାମାଞ୍ଚଳ ପିଲାମାନଙ୍କୁ ଆଉ କିଛି କୌଣସି ପ୍ରକାର ଅପରଚୁନିଟି ମିଳୁନି, କିନ୍ତୁ ଆମେ ବହୁତ ଚେଷ୍ଟା ରହିବ ଯେ ଏ ଏରିଆ ମାନଙ୍କର ପିଲାମାନଙ୍କୁ ମଧ୍ୟ ଆମେ ଅନ୍ତର୍ଜାତୀୟ ଲେଭେଲ୍ ମଧ୍ୟ ପିଲାମାନଙ୍କୁ ଟ୍ରେନିଂ ଦେବୁ ବୋଲି ଆଶା କରୁଛୁ।
ନା ଶ୍ରୀକାନ୍ତ ମହାନ୍ତି, ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ସଂଘର ସଭାପତି। ଆଜି ପୁରୁଷୋତ୍ତମପୁରଠାରେ ଆମର ଗଞ୍ଜାମ ଜିଲ୍ଲାର ଏକ ନୂତନ ଟାଇକୋଣ୍ଡୋ ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କରାଯାଇଛି। ପୂର୍ବରୁ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି, ବୁଗୁଡ଼ା ଏବଂ ଗଞ୍ଜାମଠାରେ ଆମର ଟାଇକୋଣ୍ଡୋ ଏକାଡେମୀ ଚାଲିଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ଟାଇକୋଣ୍ଡୋ ଏକାଡେମୀ ଆରମ୍ଭ ହୋଇଛି।
Bureau report, ଏବିସି ଟିଭି।